ଭଗବତେ ବାସୁଦେବାୟ। ଯେତେବେଳେ ରାମଚନ୍ଦ୍ର, ମାତା ସୀତା, ଭ୍ରାତା ଲକ୍ଷ୍ମଣ ରାବଣକୁ ବଧ କରି ବିଭୀଷଣକୁ ଲଙ୍କାରେ ରାଜା କରି ସୀତାଙ୍କୁ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ କରେଇ ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାଗମନ କରୁଛନ୍ତି, ସେତେବେଳେ ବାଟରେ ପ୍ରଭାକର ଗୋପାଳଙ୍କୁ ଦେଖିଲେ ଆଉ ପ୍ରଭାକର ଗୋପାଳଙ୍କୁ ସାଥିରେ ନେଇକି ଆସିଲେ। ଆଉ କୂଳଗୁରୁ ବଶିଷ୍ଠକୁ କହୁଛନ୍ତି, ହେ କୂଳଗୁରୁ, ଏ ହେଉଛନ୍ତି ପ୍ରଭାକର ଗୋପାଳ, ଇଏ ହେଉଛନ୍ତି ଆମ ପିତାଙ୍କ ଭଳି। ଯେମିତି ଆମ ପିତା ଛୋଟବେଳଠୁ ଏପର୍ଯ୍ୟନ୍ତ ଆମକୁ ବଡ଼ କରି ଆସିଥିଲେ, ଆମକୁ ଖାଦ୍ୟ ଦେଇ ଆମକୁ ଛୋଟରୁ ବଡ଼ କରିଛନ୍ତି। ଯଦି ପିତା ଆମକୁ ଖାଦ୍ୟପେୟ ନ ଦେଇଥାନ୍ତେ, ତାହେଲେ ଆମେ ଛୋଟବେଳୁ ହିଁ ମରିଯାଇଥାନ୍ତୁ। ସେମିତି ପ୍ରଭାକର ମଧ୍ୟ ମୋର ପିତାର କାର୍ଯ୍ୟ କରିଛନ୍ତି। ଯେତେବେଳେ ଆମର ପ୍ରାଣବାୟୁ ଉଡ଼ି ଯାଇଥାନ୍ତା, ସେହି ସମୟରେ ଏହି ପ୍ରଭାକର ଗୋପାଳ ଆମକୁ ଦୁଗ୍ଧ ପିଆଇ ପୁଣି ପୁନର୍ଜୀବନ ଦେଇଛନ୍ତି। ତେଣୁ ସେଇଥିପାଇଁ ସେ ହେଉଛନ୍ତି ଆମର ପିତା ସଦୃଶ୍ୟ। ଆଉ ତାଙ୍କୁ ମୁଁ ଏ ଅଯୋଧ୍ୟାପୁରକୁ ନେଇ ଆସିଲି। ଯେତେବେଳେ ବଶିଷ୍ଠକୁ କହୁଛନ୍ତି, ବଶିଷ୍ଠ କହୁଛନ୍ତି, ହେ ଶ୍ରୀରାମ, ତୁମେ ଯାହାକୁ ଆଣିଛ ସେ ସାଧାରଣ ଲୋକ ନୁହନ୍ତି। ତାଙ୍କର ପୂର୍ବଜନ୍ମ କଥା ମୁଁ କହୁଛି, ଶୁଣ। ତେଣୁ ପୂର୍ବଜନ୍ମ କଥାକୁ କହିବାକୁ ଯାଇ ବଶିଷ୍ଠ କହୁଛନ୍ତି, ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମା। ଦିନେ ଯେତେବେଳେ କପିଳା ମୁନି ଚରୁଥିଲେ, ଆକାଶ ଗଙ୍ଗା ନଦୀ ତୀରରେ ଯେତେବେଳେ ଚରୁଛନ୍ତି, ସେହି ସମୟରେ ସୁରଭି ବାଛୁରୀକୁ ଗୋଟିଏ ପାହାର ପକାଇଥିଲେ। ତେଣୁ ଗୋଟିଏ ପ୍ରହାର କଲା ପରେ ସୁରଭି ବାଛୁରୀଟି ସେଇଠି ତଳେ ପଡ଼ିଗଲା ଆଉ ଅଚେତ ହେଇଗଲା। ଆଉ ସେତେବେଳେ ଗୋମାତା କପିଳା ଅଭିଶାପ ଦେଇଥିଲେ। ସେତେବେଳେ ଅଭିଶାପ ଦେଇଥିଲେ, ହେ ବ୍ରହ୍ମଦେବ, ତମେ ଯେମିତି ଅଧର୍ମ କରିଛ, ଧାତା ହେଇ ଅନ୍ୟାୟ କରିଛ, ଅଧର୍ମ କରିଛ, ତେଣୁ ତାର ଦଣ୍ଡ ସ୍ୱରୂପ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଜନ୍ମ ଜନ୍ମ ଗୋପାଳ ହେଇ ଜନ୍ମ ନିଅ। ତେଣୁ ବ୍ରହ୍ମଦେବ ତାଙ୍କର ଭୁଲ ବୁଝିପାରିଥିଲେ ଯେ ମୋ ପକ୍ଷରେ କ୍ରୋଧ କରିବାଟା ହିଁ ଭୁଲ। ତେଣୁ ମୁଁ ବ୍ରହ୍ମା, ମୁଁ ଧାତା ହେଇ ମୁଁ କ୍ରୋଧ କେମିତି କରିପାରିଲି? ତେଣୁ ସେଇଥିପାଇଁ ଆଜି ବ୍ରହ୍ମଦେବ ସେ ଅଭିଶାପକୁ ବହନ କଲେ। ବଶିଷ୍ଠ କହୁଛନ୍ତି, ସେ ହିଁ ପ୍ରଭାକର ଗୋପାଳ, ଆଜି ଯାହା ପାଖରୁ ତମେ, ଯିଏ ତମ ଜୀବନ ବଞ୍ଚେଇଛନ୍ତି, ସେ ସାମାନ୍ୟ ଲୋକ ନୁହନ୍ତି। ତେଣୁ ଆଉ କ'ଣ କହୁଛନ୍ତି? ବଶିଷ୍ଠ ବୋଇଲେ, ତୁମେ ଶୁଣ ଚାପ ଧର, ସାମାନ୍ୟ ଜଣେ ନୁହଁ ଏ ଗୌଡ଼ ପ୍ରଭାକର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି ବୋଇଲେ କଏ ପରୀକ୍ଷିତ, ଏସନ ନନ୍ଦ ଯଶୋଦା ଜନମ ବୃତାନ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ପରୀକ୍ଷିତକୁ କହୁଛନ୍ତି ଶୁକମୁନି, ହେ ପରୀକ୍ଷିତ, ଏ ହେଉଛି ନନ୍ଦ ଯଶୋଦାଙ୍କର ପୂର୍ବ ଜନ୍ମର ବୃତ୍ତାନ୍ତ। ଆଜି ବ୍ରହ୍ମଦେବ ତ୍ରେତୟା ଯୁଗରେ ପ୍ରଭାକର ଗୋପାଳ ରୂପରେ ଜନ୍ମ ନେଇଥିଲେ। ପ୍ରଭୁଙ୍କୁ ଅପେକ୍ଷା କରି ରହିଥିଲେ କେତେବେଳେ ଆସିବେ, ତାଙ୍କ ତୃଷା ମେଣ୍ଟେଇବେ। ଆଉ ପ୍ରଭୁଙ୍କର ତୃଷାକୁ ମେଣ୍ଟେଇଲେ ଆଉ ପ୍ରଭୁ ତାଙ୍କୁ ଚିହ୍ନି ପାରି ପୁଣି ଅଯୋଧ୍ୟାପୁରକୁ ନେଇ ଆସିଲେ। ସେଇ ପୁଣି ଦ୍ୱାପର ଯୁଗରେ ନନ୍ଦ ଯଶୋଦା ହେଇ ଜନ୍ମ ନେଇଛନ୍ତି। ଆଉ ସେଇଥିପାଇଁ ଆଜି ନନ୍ଦ ଯଶୋଦା କେମିତି ପୁଅକୁ ଆକଟ କରୁଛନ୍ତି। ଶୁକମୁନି ବୋଇଲେ କହେ ପରୀକ୍ଷିତ, ଏସନ ନନ୍ଦ ଯଶୋଦା ଜନମ ବୃତାନ୍ତ।
ଏସନ ନନ୍ଦ ଯଶୋଦା ଜନମ ବୃତ୍ତାନ୍ତ, ଏସନ ନନ୍ଦ ଯଶୋଦା ଜନମ ବୃତ୍ତାନ୍ତ।
ତେଣୁ ଯଶୋଦା ଛାଟରେ କୃଷ୍ଣକୁ ପିଟଇ, ହଳଦୀ ତୈଳ ନେଇ ଦେ ବଳି ଦେଇ।
ହଳଦୀ ତୈଳ ନେଇ ଦେହେ ବୋଳି ଦେଇ, ହଳଦୀ ତୈଳ ନେଇ ଦେହେ ବୋଳି ଦେଇ।
ତେଣୁ ଆଜି ସେଇଥିପାଇଁ ହଳଦୀ ତୈଳ ନେଇ ମାଖି ଦେଉଛନ୍ତି କୃଷ୍ଣକୁ। ଆଜି ଭାବପ୍ରବଣରେ ମାତି ଯାଇଛନ୍ତି ନନ୍ଦ ଯଶୋଦା, ପୁତ୍ର ସ୍ନେହରେ ଆଜି ସବୁ ଅନ୍ଧ ହେଇଯାଇଛନ୍ତି ଯେମିତି। ତେଣୁ ଏ ଦୁନିଆରେ ତାଙ୍କୁ ଆଉ କିଛି ବି ଦେଖାଯାଉନି।
କେବଳ ଏକମାତ୍ର ତାଙ୍କର ପୁତ୍ରର ସ୍ନେହ। ତେଣୁ ହଳଦୀ ତୈଳ କେତେବେଳେ ଦେଇଛନ୍ତି ତ କେତେବେଳେ ଶୟନ ଭୋଜନରେ ଶାନ୍ତି କରାଉଛନ୍ତି, ତ କେତେବେଳେ ତେନ୍ତୁଳି ଛାଟରେ ପିଟି ପକାଉଛନ୍ତି, କେତେବେଳେ ପୁଣି ଖୁଆ ଦଉଡ଼ିରେ ବାନ୍ଧି ପକାଉଛନ୍ତି। ଆହା, ସତରେ ସେ ମାର କେତେ ସ୍ନେହ। ଦୋଳିରେ ବସାଇ ପୁଣି ଦୋଳି ଗୀତ ଗାଏ, ଅନ୍ୟାୟ ଦେଖିଲେ କେତେବେଳେ ଗାଳି ଦିଏ।
ଅନ୍ୟାୟ ଦେଖିଲେ କେତେବେଳେ ଗାଳି ଦିଏ, ଅନ୍ୟାୟ ଦେଖିଲେ କେତେବେଳେ ଗାଳି ଦିଏ।
ନନ୍ଦ ମଧ୍ୟ ସେହିପରି ଆକଟ କରଇ, ଚରଣରେ ନମସ୍କାର କରନ୍ତି ମାଧଇ।
ଚରଣରେ ନମସ୍କାର କରନ୍ତି ମାଧୋଇ, ଚରଣରେ ନମସ୍କାର କରନ୍ତି ମାଧୋଇ।
କେତେବେଳେ ନନ୍ଦ ଯଶୋମତୀ ଦୋଳିରେ ବସେଇ ଦୋଳିକି ଝୁଲେଇ ଦେଉଛନ୍ତି, ଗୀତ ଗାଇ ଗାଇ କେତେବେଳେ କୃଷ୍ଣଙ୍କୁ ନିଦ୍ରା କରେଇ ଦେଉଛନ୍ତି, କେତେବେଳେ ଜହ୍ନମାମୁକୁ ଦେଖେଇ ଅଳି କରୁଛନ୍ତି, କେତେବେଳେ କେତେବେଳେ କୋଳରେ ବସେଇ ଝୁଲରେ ବାୟା ଝୁଲ କହି ଶୋଇ ଦେଉଛନ୍ତି, କେତେବେଳେ ନାନା ବାୟା ଗୀତ ଗାଉଛନ୍ତି। ଆଜି ମା ସବୁକିଛି ଭୁଲି ଯାଇଛନ୍ତି କହ୍ନେଇଙ୍କ ପାଇଁ। ନନ୍ଦ ରାଜା ମଧ୍ୟ ସେଇଭଳି, ନନ୍ଦ ମଧ୍ୟ ସେଇଭଳି ଆକଟ କରଇ, ଚରଣରେ ନମସ୍କାର କରନ୍ତି ମାଧଇ।
ଚରଣରେ ନମସ୍କାର କରନ୍ତି ମାଧୋଇ, ଚରଣରେ ନମସ୍କାର କରନ୍ତି ମାଧୋଇ।
ତେଣୁ ଆଜି ନନ୍ଦରାଜା ମଧ୍ୟ କେତେବେଳେ କେମିତି ଆକଟ କରୁଛନ୍ତି, ଆଉ କେତେବେଳେ ତ୍ରୈଲୋକ୍ୟର ନାଥ ନନ୍ଦରାଜାଙ୍କର ପାଦକୁ ଛୁଇଁ ନମସ୍କାର କରୁଛନ୍ତି। ଆଜି କେଡ଼େ ବଡ଼ ଭାଗ୍ୟ ସେ ନନ୍ଦରାଜାଙ୍କର ଯେ ତ୍ରୈଲୋକ୍ୟର ନାଥ ଆଜି ତ୍ରୈଲୋକ୍ୟର ନାଥକୁ ପୁତ୍ର ରୂପରେ ଆକଟ କରିପାରୁଛନ୍ତି, ଗାଳି କରିପାରୁଛନ୍ତି, ମାଡ଼ ମାରିପାରୁଛନ୍ତି। ସାମାନ୍ୟ ଲୋକ ତା କି କରନ୍ତାଟି ପାର, ଏ ରୂପେ ଅଟଇ ନନ୍ଦ ଗୌଡ଼ ସମାଚାର।
ଏ ରୂପ ଅଟଇ ନନ୍ଦ ଗୌଡ଼ ସମାଚାର, ଏ ରୂପେ ଅଟଇ ନନ୍ଦ ଗୌଡ଼ ସମାଚାର।
ଅବଶ୍ୟ ଏହାକୁ ମୋକ୍ଷ କରିବେ ଅଚ୍ୟୁତ, ସମୟେ କେ ବ୍ରହ୍ମପଦ ଦେବେ ଜଗନ୍ନାଥ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ନନ୍ଦ ରାଜାଙ୍କର, ଏ ଯଶୋମତୀଙ୍କର ପୂର୍ବ ଜନ୍ମର କଥା, ଯାହାକୁ ଆଜି ପରୀକ୍ଷିତ ମହାରାଜା ଶୁଣିବା ପାଇଁ ଚାହୁଁଥିଲେ ଆଉ ଶୁକମୁନି ତାକୁ ବର୍ଣ୍ଣନା କରି କହୁଥିଲେ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଏ ହରିବଂଶର ବାଣୀ ଯେ କେହି ଶ୍ରବଣ କରୁଛନ୍ତି, ଆନନ୍ଦ ସହ ଉପଭୋଗ କରୁଛନ୍ତି, ଶ୍ରବଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଦେଖିବ ଆଜି ଅଚ୍ୟୁତାନନ୍ଦ ଦାସ ତାଙ୍କ ସପ୍ତଖଣ୍ଡ ହରିବଂଶରେ ଲେଖିଛନ୍ତି ଯେ ଯେଉଁମାନେ ଆଜି ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମର ଗାଥାକୁ ଶ୍ରବଣ କଲେ, ଏ ରାମାୟଣ ଚରିତକୁ ଶ୍ରବଣ କଲେ, ନିଶ୍ଚୟ ତାଙ୍କର ମୋକ୍ଷ ପ୍ରାପ୍ତି ହେଇଯିବ, ନିଶ୍ଚୟ ମୋକ୍ଷ ହେବ। କ'ଣ କହୁଛନ୍ତି? ଇତି ଶ୍ରୀ ଭାଗବତର ପୁଣ୍ୟତମ ଧ୍ୱନି, କୋଟି ତୀର୍ଥ ସ୍ନାନ ଫଳ ଏଥେ ଅଛି ପୁଣି।
କୋଟି ତୀର୍ଥ ସ୍ନାନ ଫଳ ଏଥେ ଅଛି ପୁଣି, କୋଟି ତୀର୍ଥ ସ୍ନାନ ଫଳ ଏଥେ ଅଛି ପୁଣି।
ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଯେତେବେଳେ ଇତି ଶ୍ରୀ ମଦ୍ଭାଗବତ ଯେ ଶ୍ରବଣ କରିବ, ଭାଗବତର ଅଧ୍ୟାୟର ଆରମ୍ଭରୁ ଇତିଶ୍ରୀ ମଦ୍ଭାଗବତ ମହାପୁରାଣ ପରମହଂସଂ ଯେ କି ଶ୍ରବଣ କରିବ, ତାର ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ, କୋଟି ତୀର୍ଥର ଫଳ ଲାଭ କରିବ। ତେଣୁ ଭାଗବତରେ ଶେଷ ପର୍ଯ୍ୟନ୍ତ ଭାଗବତକୁ ଶ୍ରବଣ କରିବା ଦରକାର। ଆଉ କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ଦାସ? ସଂସ୍କୃତରୁ ଭାଷା କରି ହରିବଂଶ ବାଣୀ, ପଦ ପଦକେ ଅମୃତ ପୁରାଇଛି ଆଣି।
ପଦ ପଦକେ ଅମୃତ ପୁରାଇଛି ଆଣି, କେ ଅମୃତ ପୁରାଇଛି ଆଣି।
ସଂସ୍କୃତ ଭାଗବତକୁ ଆଜି ଜଗନ୍ନାଥ ଦାସ ଓଡ଼ିଆରେ ଲେଖି ଆଜି ଯେମିତି ଜନମାନସରେ ପ୍ରଚାର କରିଛନ୍ତି, ସମଗ୍ର ଓଡ଼ିଆରେ ଯେତେବେଳେ ଓଡ଼ିଆ ଜାତି ଆଜି ମୋକ୍ଷ ଲାଭ କରିଛି ଏଇ ଓଡ଼ିଆ ଭାଗବତ। ଅଚ୍ୟୁତାନନ୍ଦ ଦାସ କହୁଛନ୍ତି ଯେ ଯେତେବେଳେ ଏ ହରିବଂଶ, ସଂସ୍କୃତ ହରିବଂଶରୁ ଯେତେବେଳେ ଓଡ଼ିଆକୁ ଅନୁବାଦ କରାଗଲା, ଯେତେବେଳେ ଅନୁବାଦ କରିଛନ୍ତି ଅଚ୍ୟୁତାନନ୍ଦ, ସେତେବେଳେ କ'ଣ ହେଇଛି? ପଦ ପଦକରେ ଅମୃତ ରସକୁ ଯେଉଁ ଲେଖି ଚାଲିଛନ୍ତି, ଯାହା ନିର୍ଦ୍ଦେଶ ହେଲା, ଯାହା ପ୍ରଭୁଙ୍କର ବାଣୀ ଶୂନ୍ୟ ବାଣୀ ହେଲା, ସେଇ ଶୂନ୍ୟ ବାଣୀ ଫଳରେ ତାକୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ଲେଖିପାରିଛନ୍ତି। ସୁନ୍ଦର ଭାବରେ ଓଡ଼ିଆରେ ରଚନା କରି ଆଜି ଜନମାନସରେ ପ୍ରଚାରିତ କରିଛନ୍ତି। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ସଂସ୍କୃତ ଭାଗବତକୁ ଓଡ଼ିଆରେ ରଚନା କରିଥିଲେ ଜଗନ୍ନାଥ ଦାସ, ଆଜି ଓଡ଼ିଆର ଜନମାନସରେ ପ୍ରଚାରିତ ହେଇଛି ଏଇ ଓଡ଼ିଆ ଭାଗବତ। ଆଉ ଓଡ଼ିଆ ଭାଗବତକୁ ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସାଂ ସଂହିତାୟାଂ ଶେଷ ପର୍ଯ୍ୟନ୍ତ ଯେ ଏଇ ବାଣୀ ଟିକକ ଶୁଣିବ ନା, ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ଆଉ କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ? ଏ ହରିବଂଶକୁ ରଚନା କରିବା ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ ଆସିଥିଲା। ପ୍ରଭୁଙ୍କୁ ବାଣୀ, ପ୍ରଭୁଙ୍କୁ ସ୍ମରଣ କରି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ସେ ସଂସ୍କୃତ ହରିବଂଶକୁ ଓଡ଼ିଆରେ ଅନୁବାଦ କରି ଆଜି ଜନମାନସରେ ପ୍ରଚାରିତ କରିଛନ୍ତି। ତେଣୁ ଏ ହରିବଂଶକୁ ଶ୍ରବଣ କଲେ କ'ଣ ହେବ? ଅପୁତ୍ରିକ ପୁତ୍ର ପାନ୍ତି ରଙ୍କ ପାଏ ଧନ, ହରି କୀର୍ତ୍ତି ଶୁଣି ହୁଏ ପାତକ ଦହନ।
ହରି କୀର୍ତ୍ତି ଶୁଣି ହୁଏ ପାତକ ଦହନ। ହରି କୀର୍ତ୍ତି ଶୁଣି ହୁଏ ପାତକ ଦହନ।
ହରି ନାମ ସୁମରିଲେ ଯାଏ ସର୍ବଭୀତି, ଜୀବନ୍ତେ ପୁରଇ ବାଞ୍ଛା ମଲେ ମୋକ୍ଷ ଗତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଏ ହରିବଂଶକୁ ଶ୍ରବଣ କଲେ ଅପୁତ୍ରିକ ପୁତ୍ର ପାଇଥାଏ, ରଙ୍କୁଡ଼ି ଧନ ପାଇଥାଏ, ହରିକୀର୍ତ୍ତନରେ ପାପ ଦହନ ହେଇଥାଏ। ଆଉ ହରିକୀର୍ତ୍ତନ, ଏ ହରିନାମକୁ ଶ୍ରବଣ କରୁଥିଲେ ଶରୀରରେ ରୋଗର ଭୟ ନଥାଏ, ରୋଗ ଶୋକର ଭୟ ନଥାଏ। ତେଣୁ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି, ହରିନାମ ସୁମରିଲେ ଯାଏ ସର୍ବଭୀତି, ଜୀବନ୍ତେ ପୁରଇ ବାଞ୍ଛା ମଲେ ମୋକ୍ଷ ଗତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚାଣ୍ଡାଳ ଯଦ୍ୟପି ମୁଖେ ହରି ନାମ କହି, ଶୁଣିଲେ କାରଣ ଏହା ବେଦ ଶାସ୍ତ୍ର ଲି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚଣ୍ଡାଳରୁ ପତିତ ଯାଏ ଯେଉଁମାନେ ହରିନାମକୁ ସଦାସର୍ବଦା ଶ୍ରବଣ କରୁଥିବେ, କାହିଁକି ନା କଳି ଯୁଗରେ ଏ ନବଧା ଭକ୍ତି ଭିତରୁ ଶ୍ରେଷ୍ଠ ଆଉ ସହଜ ସରଳ ମାର୍ଗ ହେଉଛି ହରିଶ୍ରବଣ, ହରିକୀର୍ତ୍ତନ। ତେଣୁ ଯଦି ଆମେ କେତେବେଳେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ନ କରିପାରୁଛନ୍ତି, ସମୟ ଅଭାବ ହେଇଯାଉଛି, ତେଣୁ ଯେଉଁଠି ହରିନାମ ହେଉଛି ବସିକି ଟିକେ ଶ୍ରବଣ କରିବା ଦରକାର। ଯେଉଁଠି ଭାଗବତ ପାଠ ହେଉଛି ପ୍ରତିଦିନ ଟିକେ ଶୁଣିବା ଦରକାର। ଯେଉଁଠି ହରିବଂଶ ପାଠ ହେଉଛି ସେଠି ଟିକେ ବସିକି ଶୁଣିବା ଦରକାର। ତାହେଲେ ଯାଇ ଆମେ ମୋକ୍ଷ ପାଇପାରିବା। ତା ନହେଲେ ଜୀବ କେବେ ମୋକ୍ଷ ପାଇବନି, ହରି ବିନା ମୋକ୍ଷ ପାଇପାରିବନି। ତେଣୁ ସେଇଥିପାଇଁ ଶ୍ରବଣଟାକୁ ଶ୍ରେୟ ମାର୍ଗ ଏ କଳିଯୁଗରେ ଦିଆଯାଇଛି। କଳିଯୁଗରେ ଏକମାତ୍ର ଶ୍ରବଣ। ତେଣୁ ଯଦି ଆମେ ଭାଗବତ ହରିବଂଶକୁ ଶ୍ରବଣ କରୁଥିବା, ହରି କଥାକୁ ଶ୍ରବଣ କରୁଥିବା, ତାହେଲେ ଆମ ପାଖରେ ନା ରୋଗର ଭୟ ରହିବ, ନା କାଳର ଭୟ ରହିବ, ନା ଦୁଃଖର ଭୟ ରହିବ, ନା ଶୋକର ଭୟ ରହିବ। ତେଣୁ ଏ ଭୟ ହିଁ ଚାଲିଯିବ। ତେଣୁ ସଦାସର୍ବଦା ଏ ହରିନାମକୁ ସଂକୀର୍ତ୍ତନ କରିବା ପାଇଁ, ଶ୍ରବଣ କରିବା ପାଇଁ ଅଚ୍ୟୁତାନନ୍ଦ ଦାସ ପରାମର୍ଶ ଦେଉଛନ୍ତି ଏ ଜନମାନସକୁ। ତେଣୁ ହରିନାମ ଜନେ ସୁମର ଏ ନିତେ, ଶ୍ରୀହରି ଚରିତ ମୁଇଁ ଲେଖିଲ ଗୀତେ।
ଶ୍ରୀହରି ଚରିତ ମୁହିଁ ଲେଖିଲଇ ଗୀତେ। ଶ୍ରୀହରି ଚରିତ ମୁହିଁ ଲେଖିଲଇ ଗୀତେ।
ସୁଜନ ଜନମାନଙ୍କ ମୁଁ ଦାସର ଦାସ, ବାଳୁତ ବୁଦ୍ଧି ମୋର ନ ଘେନିବ ଦୋଷ।
ବାଳୁତ ବୁଦ୍ଧି ମୋହର ନ ଘେନିବ ଦୋଷ, ବାଳୁତ ବୁଦ୍ଧି ମୋହର ନ ଘେନିବ ଦୋଷ।
ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ହେ ଜନମାନସକୁ ଯଦି ମୋକ୍ଷ ଲାଭ କରିବା ପାଇଁ ଇଚ୍ଛା, ତାହେଲେ ସଦାସର୍ବଦା ହରିନାମ ଭଜନ କର, ଭାବର ସହ ଭଜନ କର, ଭକ୍ତିର ସହ ଭଜନ କର। କେବଳ ଭାବ ଭକ୍ତି ହିଁ ସାର। ଆଉ ଟଙ୍କା ସୁନା ଭୋଗ ନଡ଼ିଆ ଦେଇ ପ୍ରଭୁଙ୍କୁ ଶାନ୍ତି କରେଇ ପାରିବାନି, ନା ମନ୍ତ୍ରରେ ନା ତନ୍ତ୍ରରେ। କେବଳ ଯଦି ଭାବ ଥିବ, ଭକ୍ତି ଥିବ, ତାହେଲେ କୌଣସିର ଆବଶ୍ୟକତା ନାହିଁ। ତେଣୁ ଭାବର ସହ ଭକ୍ତିର ସହ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କୁ ଭଜନ କରିବା ପାଇଁ ଆଜି ସୁପରାମର୍ଶ ଦେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତେଣୁ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି ଯେ କେବଳ ହରିନାମ ପ୍ରତି ଘରେ ଘରେ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ଭିତରେ ଛାଇଯିବା ଦରକାର। କାହିଁକି ନା ଏ ହରିନାମ ଛଡ଼ା ଏ ଦୁନିଆରେ ସତ୍ୟ କିଛି ନାହିଁ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ କହିଲେ, ଜନମାନସରେ ପ୍ରଚାର କଲେ, ଏକମାତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ସଦାସର୍ବଦା ଭଜନ କର, ଯାଇ ଏ କାଳ ଦୂର ହେବ, ଏ କଳିର କରାଳ ରୂପରୁ ଆମେ ଉଦ୍ଧାର ପାଇବା। ତେଣୁ ଆମେମାନେ ସମସ୍ତେ ଭାବର ସହ ଭକ୍ତିର ସହ ନାମକୁ ପ୍ରଚାର କଲେ, ନାମକୁ ଭଜନ କଲେ, ଅଷ୍ଟପ୍ରହର ଘରେ ଘରେ ପୁରେ ପୁରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କରୁଛନ୍ତି। କିନ୍ତୁ ସେତିକି ଭାବ ରହିବା ଦରକାର, ସେତିକି ଭକ୍ତି ରହିବା ଦରକାର। ଯେଉଁଠି ଆମେ ପୂଜା ଉତ୍ସବ କରୁଛନ୍ତି ସେଠି ଭାବର ସହ ଭକ୍ତିର ସହ ପ୍ରଭୁଙ୍କୁ ଡାକିବା ଦରକାର। କେବଳ ଆମେ ସ୍ୱାର୍ଥ ପାଇଁ ଡାକିବା ଏ କଥା ନୁହେଁ। ପ୍ରଭୁ ମୋ ପୁଅକୁ ପାସ୍ କରେଇଦିଅ, ପ୍ରଭୁ ମୋତେ କିଛି ଟଙ୍କା ସୁନା ଦେଇଦିଅ, ଏସବୁ ପାଇଁ ଆମେ କ'ଣ କରୁଛନ୍ତି? ମନ୍ଦିରକୁ ଯାଉଛନ୍ତି, ଫୁଲ ଗୁଡ଼ ନଡ଼ିଆ ନେଇ ଯାଉଛନ୍ତି, ପୂଜା କରୁଛନ୍ତି, ଭାବୁଛନ୍ତି ପ୍ରଭୁ ଆମ ଦୁଃଖ ଶୁଣିବେ। କିନ୍ତୁ ନାଇଁ, ଯଦି ଭାବ ଥିବ, ଭକ୍ତି ଥିବ, ତାହେଲେ ଦାସିଆ ବାଉରି ଭଳି, ଦାସିଆ ଭଳି ଏଉଠୁ ନଡ଼ିଆ ଦେଲେ ମଧ୍ୟ ପ୍ରଭୁ ହାତ ବଢ଼େଇ ନେଇଯିବେ, ଏଉଠୁ ନଡ଼ିଆ ଦେଲେ ମଧ୍ୟ ହାତ ବଢ଼େଇ ନେଇଯିବେ। କିନ୍ତୁ ଦାସିଆ ଭଳି ଭାବ ଥିବା ଦରକାର, ଦାସିଆଙ୍କ ଭଳି ଭକ୍ତି ଥିବା ଦରକାର, ବନ୍ଧୁ ମହାନ୍ତି ଭଳି ଭକ୍ତି ଥିବା ଦରକାର, ବଳରାମ ଦାସଙ୍କ ଭଳି ଭକ୍ତି ଥିବା ଦରକାର। ଯେତେବେଳେ ବଳରାମ ଦାସ ପ୍ରଭୁଙ୍କର ପରମ ଭକ୍ତ ଥିଲେ, ଯେତେବେଳେ ରଥ ଉପରକୁ ଚଢ଼ି ଯାଉଛନ୍ତି, ପତିତ ଘରୁ ଆସିଥିଲେ ବଳରାମ ଦାସ, ପତିତ ଘରୁ ଯେତେବେଳେ ଆସି ପହଞ୍ଚିଗଲେ ରଥ ଉପରେ, ସେତେବେଳେ ପଣ୍ଡା ପଡ଼ିଆରୀମାନେ ତାକୁ ଘଉଡ଼େଇ ଦେଇଥିଲେ। କିନ୍ତୁ ପ୍ରଭୁଙ୍କର ଯିଏ ଭକ୍ତ, ଯିଏ ସଦାସର୍ବଦା ପ୍ରଭୁଙ୍କ ଅନ୍ତରରେ ଭାବୁଛନ୍ତି, ଭକ୍ତି କରୁଛନ୍ତି, ପ୍ରଭୁ କେମିତି ତାଙ୍କୁ ଛାଡ଼ିଯିବେ? ତେଣୁ ଯେତେବେଳେ ବଳରାମ ଦାସ ଯାଇ ସମୁଦ୍ର ପାଖରେ ବାଲି ରଥ କରି ଯେତେବେଳେ ଡାକୁଛନ୍ତି, କାଳିଆ କାଳିଆରେ, ମୁଁ ତୋ ପାଖକୁ ଯାଇପାରିଲିନି, ପଣ୍ଡା ପଡ଼ିଆରୀମାନେ ମୋତେ ଗୋଡ଼େଇ ବିଦା କରିଦେଲେ, କାଳିଆରେ ମୁଁ କ'ଣ ଏଇଠି ତୋତେ ଦେଖିପାରିବିନି? ସେ ଭାବ ଥିଲା, ସେ ଭକ୍ତି ଥିଲା, ଆଖିରୁ ଲୁହ ଝରେଇ ଦେଲେ ବଳରାମ ଦାସ। ଯେତେବେଳେ ବଳରାମ ଦାସ ଆଖିରୁ ଲୁହ ଝରେଇ ଦେଇଛନ୍ତି ନା, ଭକ୍ତଙ୍କର ଲୁହ କେମିତି ବା ସହିପାରିବେ ପ୍ରଭୁ, କେମିତି ବା ଭକ୍ତଙ୍କର ଲୁହ ସହିପାରିବେ? ସଙ୍ଗେ ସଙ୍ଗେ ତିନି ରଥରୁ ଓହ୍ଲେଇ ଆସିଲେ, ତିନି ଦିଅଁ ଆସି ପହଞ୍ଚିଗଲେ ସେଇ ବଳରାମ ଦାସଙ୍କର ବାଲି ରଥରେ। ଯେତେବେଳେ ବଳରାମ ଦାସ ଦେଖିଦେଲେ ପ୍ରଭୁ ଆସି ଯାଇଛନ୍ତି, ସେଇଠି ନାଚୁଛନ୍ତି, ସେଇଠି ଗୋଡ଼ ତୋଳି ନାଚୁଛନ୍ତି, ବଳରାମ ଦାସ ଗୀତ ଗାଉଛନ୍ତି, ନାଚୁଛନ୍ତି। ସେତେବେଳେ ସମୁଦ୍ର କୂଳରେ ଥିବା ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଦେଖିଲେ ଯେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ତାଙ୍କ ବାଲି ରଥରେ ବିଜେ କରିଛନ୍ତି। ତେଣୁ ଆଉ ସେଠି କ'ଣ ଦେଖିବେ ରଥ? ସମସ୍ତେ ଆସି ବଳରାମ ଦାସଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ବଳରାମ ଦାସଙ୍କ ପାଖରେ ରହି, ବା ଭକ୍ତ, ସତରେ କେଡ଼େ ବଡ଼ ଭାଗ୍ୟବାନ ତମେ। ଏପଟରେ ଆଉ ରଥ ଗଡ଼ିଲାନି ପ୍ରଭୁଙ୍କର, ପ୍ରଭୁଙ୍କର ଆଉ ରଥ ଗଡ଼ିଲାନି, ନା ନନ୍ଦିଘୋଷ ନା ତାଳଧ୍ୱଜ ନା ଦେବଦଳନ, ଏ ତିନି ରଥ ଆଜି ଅଟକି ଯାଇଛନ୍ତି। ସମସ୍ତେ ଡାକୁଛନ୍ତି, ମଣିମା କ'ଣ ହେଇଗଲା, କି ଭୁଲ ହେଇଗଲା? ସେପଟେ ଆଜି ସ୍ୱପ୍ନାଦେଶ ଦେଇଛନ୍ତି ଗଜପତି ମହାରାଜକୁ, ହେ ଗଜପତି, ମୋ ଭକ୍ତକୁ ଘଉଡ଼େଇ ଦେଲେ ପଣ୍ଡାମାନେ, ତେଣୁ ସେଇଥିପାଇଁ ମୁଁ ଆଜି ବଳରାମ ଦାସ ପାଖରେ ଅଛି, ସେଇଥିପାଇଁ ରଥ ଚାଲୁନି। ତେଣୁ ଏ କଥା ଯେତେବେଳେ ଶୁଣିଦେଲେ, ନିଜେ ଗଜପତି ମହାରାଜା ସମୁଦ୍ର କୂଳ ଆଡ଼କୁ ସେ ଗଲେ, ଆଉ ସମୁଦ୍ର କୂଳରେ ବଳରାମ ଦାସଙ୍କୁ ଧରି ଆଣି ପହଞ୍ଚିଗଲେ। ଯେତେବେଳେ ସେ ରଥ ପାଖରେ ପହଞ୍ଚି ଯାଇଛନ୍ତି, ବଳରାମ ଦାସ ଯେତେବେଳେ ଚଢ଼ି ଯାଇଛନ୍ତି ରଥ ଉପରେ, ସେତେବେଳେ ରଥ ଘିଡ଼ି ଘିଡ଼ି ହେଇ ଚାଲିଲା, ରଥ ଘିଡ଼ି ଘିଡ଼ି ହେଇ ଚାଲିଲା। ସେ ହେଉଛନ୍ତି ଭକ୍ତ। ତେଣୁ ଯେଉଁମାନେ ପ୍ରଭୁଙ୍କ ପାଇଁ ଲୁହ ଝରଉଥିବେ, ପ୍ରଭୁଙ୍କ ପାଖରେ ସଦାସର୍ବଦା ନିଜକୁ ସମର୍ପଣ କରିଦେଇଥିବେ, ତେଣୁ ସେମାନଙ୍କୁ ପ୍ରଭୁ ସଦାସର୍ବଦା ତାଙ୍କ ପାଖେ ପାଖେ ରହିଥିବେ। ତାଙ୍କର କୌଣସି ଅସୁବିଧା ହେଲେ ପ୍ରଭୁଙ୍କ ଆଖିରୁ ଲୁହ ଗଡ଼ିଯିବ। ତେଣୁ ଏ ହେଉଛି ଭକ୍ତ ଆଉ ଭଗବାନଙ୍କର କଥା। ତେଣୁ କଳିଯୁଗରେ ଯଦି ଆମେ ଶ୍ରବଣ କରିବା ପ୍ରଭୁଙ୍କର ନାମକୁ ସଦାସର୍ବଦା ଅନ୍ତର ଭିତରେ ଭଜନ କରି କୀର୍ତ୍ତନ କରି, ତେଣୁ ଏ କର୍ମମୟ ଜୀବନରେ ଯଦି ଟିକିଏ ପ୍ରଭୁଙ୍କର ନାମକୁ ସ୍ମରଣ କରୁଥିବା, ତାହେଲେ ଜନ୍ମ ଜନ୍ମର ପାତକ ଆମର କ୍ଷୟ ହେଇଯିବ। ତେଣୁ ସଦାସର୍ବଦା ଏମିତି ହରିଙ୍କ ନାମକୁ ଭଜନ କରୁଥାନ୍ତୁ, ଶ୍ରବଣ କରୁଥାନ୍ତୁ। ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ବୋଲ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।